5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମ ରହିଥିଲା। ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଆଜି ପୂର୍ବାହ୍ନ 11ଟା 40 ମିନିଟ୍ରେ ପହଞ୍ଚିଥିଲେ ଭି.କେ. ପାଣ୍ଡିଆନ। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇ ସାଲେପୁର କଲେଜ ପରିସର ଭ୍ରମଣ କରିବା ପରେ ସଭାସ୍ଥଳକୁ ଆସି ଏସ୍ଏଚ୍ଜି ମହିଳାମାନଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ସମାଜରେ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ୁଥିବା କହିଥିଲେ। ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣଙ୍କଠାରୁ ଅନେକଗୁଡ଼ିଏ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ। ପିଇବା ପାଣିର ସମସ୍ୟା ଆଜି ସଙ୍ଗେ ସଙ୍ଗେ ସମାଧାନ କରିଥିଲେ ଏବଂ ଅନ୍ୟାନ୍ୟ ସମସ୍ୟା ଏକ ସପ୍ତାହ ଭିତରେ ସମାଧାନ କରାଯିବ ବୋଲି କହିବା ସହିତ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କହିଥିଲେ। କୋଇଡ଼ାଠାରୁ ରାଜାମୁଣ୍ଡା ଜାତୀୟ ରାଜପଥ 520 ନିର୍ମାଣ ପରେ ତୋଡ଼ା ଜାମୁଡିହି ମଧ୍ୟରେ ଥିବା ଚୁନାଘାଟି ଏବେ ସମସ୍ତଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିଥିବା ବେଳେ ଖଣି ଅଞ୍ଚଳବାସୀଙ୍କ ନିଦ ହଜାଇଛି। ଜାତୀୟ ରାଜପଥ ବିଭାଗ ପକ୍ଷରୁ ତ୍ରୁଟିପୂର୍ଣ୍ଣ ଘାଟି ରାସ୍ତା ନିର୍ମାଣ ହେବା ପରଠାରୁ ଏଠାରେ ଦୈନନ୍ଦିନ 3ରୁ ଅଧିକ ମାଲବାହୀ ଟ୍ରକ୍, ଟିପର ବ୍ରେକ୍ ଫେଲ୍ ହୋଇ ଭୀଷଣ ଦୁର୍ଘଟଣାର ଶିକାର ହେଉଛନ୍ତି ଏବଂ ପ୍ରାଣହାନି ଘଟୁଛି। ଏମିତିକି ଗୋଟିଏ ବର୍ଷ ମଧ୍ୟରେ 30ରୁ ଅଧିକ ଚାଳକ, ହେଲ୍ପର ମୃତ୍ୟୁବରଣ କଲେଣି ଏବଂ ବହୁ ଗୁରୁତର ଭାବେ ଚିକିତ୍ସିତ ହୋଇ ସାରା ଜୀବନ ପଙ୍ଗୁ ହୋଇ ପଡ଼ୁଛନ୍ତି। ଏହି ଘାଟିଟି ଲମ୍ବା ଡାଉନ୍ ସହିତ ଦୁଇ ପାର୍ଶ୍ୱରେ ଲମ୍ବା ଖାଲ ରହିଛି। ସେଥିପାଇଁ ଗାଡ଼ି ସବୁ ଲୋଡ୍ ନେଇ ଗଲାବେଳକୁ ବ୍ରେକ୍ ଆଉ କାମ କରେନି, ଯାହାଫଳରେ ଦୁର୍ଘଟଣା ଘଟିବା ସହିତ ବହୁ ଗାଡ଼ିରେ ନିଆଁ ଲାଗିଯାଏ। ଏହି ସ୍ଥାନରେ କୌଣସି ନେଟୱାର୍କ ନଥିବାରୁ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବାହିନୀ, କ୍ରେନ୍ ସବୁ ପହଞ୍ଚିବା ପାଇଁ ବିଳମ୍ବ ହୋଇଯାଏ। ଦୁର୍ଘଟଣା ଦୈନନ୍ଦିନ ଘଟୁଥିବାରୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ କ୍ରେନ୍, ଆମ୍ବୁଲାନ୍ସ ଏ ସ୍ଥାନରେ ରଖିଥାନ୍ତି, କିନ୍ତୁ ଅତ୍ୟଧିକ ଦୁର୍ଘଟଣା ଘଟୁଥିବାରୁ ତାହା ମଧ୍ୟ କମ୍ ପଡ଼ିଯାଏ। ଆଜି ମଧ୍ୟ ଦୁଇ ଗୋଟି ଟ୍ରକ୍ ଏବଂ ହାଇୱା ମୁହାଁମୁହିଁ ଦୁର୍ଘଟଣା ହେବା ଫଳରେ ଦୀର୍ଘ 4 ଘଣ୍ଟାର କସରତ ପରେ ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବାହିନୀ ଚାପି ହୋଇଥିବା ଚାଳକକୁ ବାହାର କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଦରଜିଙ୍ଗ ଟୋଲଗେଟ୍ ନିକଟରେ ଏକ ଗାଈ ହାଡ଼ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି ବଜରଙ୍ଗ ଦଳର କର୍ମୀମାନେ। ସୂଚନାଯୋଗ୍ୟ ଯେ ଦିନ ଦୁଇପହରେ ଦୁଇଟି ପିକଅପ୍ ଗାଡ଼ି ଦର୍ଜିଂ ଟୋଲ୍ ଗେଟ୍ ଦେଇ ଯାଉଥିବା ସମୟରେ ଗୋଟିଏ ଗାଡ଼ିର ପାସ୍ ଟ୍ୟାଗ୍ ଥିବାବେଳେ ଗୋଟିଏ ପଳାଇଥିଲା ଏବଂ ଅନ୍ୟ ଗାଡ଼ିର ପାସ୍ ଟ୍ୟାଗ୍ ନଥିବା ବେଳେ ଗାଡ଼ିଟି କିଛି ସମୟ ଟୋଲଗେଟ୍ ପାଖରେ ଛିଡ଼ା ହୋଇଥିଲା। ଏହି ଗାଡ଼ିରୁ ଦୁର୍ଗନ୍ଧ ବାସ୍ନା ସବୁ ବାହାରୁଥିଲା। ସନ୍ଦେହ ହେବାରୁ ବଜରଙ୍ଗ ଦଳର କର୍ମୀମାନଙ୍କୁ ଖବର ଦିଆଯାଇଥିଲା ଏବଂ ଖବର ପାଇବା ମାତ୍ରେ ସଙ୍ଗେ ସଙ୍ଗେ ଆସି ତଦନ୍ତ କରିବାରୁ ବସ୍ତା ଗୁଡ଼ିକର ହାଡ଼ ଭର୍ତ୍ତି କରି ଅନ୍ୟ ରାଜ୍ୟକୁ ରପ୍ତାନୀ କରିବା ସୂଚନା ମିଳିଛି। ଗାଡ଼ିରେ ଦୁଇ ଜଣ ଯୁବକ, ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ତାଙ୍କର ମୁଖ୍ୟ ଶିବା ନାମକ ଜଣେ ବ୍ୟକ୍ତି ବୋଲି ପ୍ରକାଶ କରିଥିଲେ। ଖବର ସଂଗ୍ରହ ସମୟ ବେଳେ ସେପଟୁ ଅଟକ ଥିବା ବ୍ୟକ୍ତି ପାଖକୁ ଫୋନ୍ କଲ୍ ଆସିଥିଲା ଏବଂ ବଜରଙ୍ଗ ଦଳର ଜଣେ କର୍ମୀଙ୍କୁ କହିଥିଲେ ଯେ ଯେତେ ଟଙ୍କା ନିଅ ପଛେ ଆମ ଗାଡ଼ିକୁ ଛାଡ଼ିଦିଅ। କିନ୍ତୁ ବଜରଙ୍ଗ ଦଳର କର୍ମୀମାନେ କିଛି ନ ଶୁଣି ଲହୁଣୀପଡ଼ା ପୋଲିସକୁ ହସ୍ତାନ୍ତର କରିଥିଲେ ଗାଡ଼ି। ସରକାରୀ କର୍ମଚାରୀଙ୍କ ନାଁରେ ଜମି ହଡପ ଅଭିଯୋଗ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଖଲିଆପାଲି ଗାଁର ଗୋକୁଳ ବାଘ, ତାଙ୍କ ଭଉଣୀ ନୁରା ଷାଣ୍ଢ ଓ ଗ୍ରାମବାସୀଙ୍କ କହିବା ଅନୁସାରେ ତାଙ୍କ ଅଜା ଅମଳରୁ ଯେଉଁ ଜାଗା ଦଖଲ କରି ଚାଷ କରି ଆସୁଥିଲେ, ସେହି ଜାଗା ପାଖରେ ଜାଗା କିଣି କିଭଳି ଭାବରେ ଜଣେ ସରକାରୀ କର୍ମଚାରୀ ଏହି ଜାଗାକୁ ମଧ୍ୟ ଅକ୍ତିଆର କରିଥିବା ଜଣାପଡ଼ିଛି। ଜଣେ ସରକାରୀ କର୍ମଚାରୀ ନିଜ ବଳରେ ଏକ ବର୍ଷରୁ ଅଧିକ ହେଲା ଜୋର ଜବରଦସ୍ତ ସରକାରୀ କର୍ମଚାରୀ ଏହି ଜାଗାକୁ ମଧ୍ୟ ଅକ୍ତିଆର କରିବାରେ ଲାଗିଛନ୍ତି। କିନ୍ତୁ ଜଣେ ଗରିବ ପରିବାର ଏହି ଜାଗାକୁ ଦୀର୍ଘ ବର୍ଷ ଧରି ଚାଷ କରି ଜୀବିକା ନିର୍ବାହ କରୁଥିଲେ। ସେହି ଜାଗା ଯଦି ତାଙ୍କର ହୋଇପାରିଲା ନାହିଁ, କିଭଳି ଭାବେ ସରକାରୀ ବାବୁଙ୍କର ହୋଇପାରିଲା? ଗୋକୁଳ ବାଗ ଓ ନୁରାସନଙ୍କ କହିବା ଅନୁସାରେ ତାଙ୍କ ଗାଁର ଭଦ୍ରବ୍ୟକ୍ତି ଓ ୱାର୍ଡ ମେମ୍ବରଙ୍କ ସହିତ ପ୍ରଥମେ ତହସିଲଦାରଙ୍କୁ ଏହି ବିଷୟରେ ଅଭିଯୋଗ କରିଥିଲେ ହେଁ କିଛି ସୁଫଳ ମିଳିନଥିଲା। ପରେ ଏହି ବିଷୟରେ ଜିଲ୍ଲାପାଳ ଏହି ଅଭିଯୋଗ ଶୁଣି ତହସିଲଦାରଙ୍କୁ ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ କିଛି ସୁଫଳ ମିଳିନଥିଲା। ଶେଷ ସମୟରେ ଆଉଥରେ ତହସିଲଦାରଙ୍କ ପାଖକୁ ଆସି ଅଭିଯୋଗ କରିଥିଲେ। ତହସିଲଦାର ପୁଣି ଥରେ 15 ଦିନ ସମୟ ଦେଇଛନ୍ତି। ଯଦି କିଛି ଆମକୁ ନ୍ୟାୟ ନ ମିଳେ, ତହସିଲ ଅଫିସ ସାମ୍ନାରେ ଧାରଣା ଦେବୁ ବୋଲି ଗୋକୁଳ ବାଘ ଓ ତାଙ୍କ ଭଉଣୀ ନୁରା ଷାଣ୍ଢ ଏବଂ ଗ୍ରାମବାସୀ କହିଛନ୍ତି। ଆଜି ହେଉଛି ବିଶ୍ୱ ଆଦିବାସୀ ଦିବସ। ଏହି ଅବସରରେ ଅନୁଗୁଳ ଜିଲ୍ଲା ପାଲହଡ଼ା ମିଳିତ ଆଦିବାସୀ ମହାସଂଘ ଡାକରାରେ ହଜାର ହଜାର ଆଦିବାସୀ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରିଥିଲେ ଏବଂ ବିଭିନ୍ନ ଦାବି ନେଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି।
ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ଆଦିବାସୀଙ୍କ ଜଙ୍ଗଲ ଜମି ପଟ୍ଟା ପ୍ରଦାନ ମୁଖ୍ୟ ଥିବାବେଳେ ମଡେଲ ସହର ନାଁରେ ଆଦିବାସୀଙ୍କ ଜମି ହଡପ କରି ଲୋକଙ୍କୁ ନିର୍ଯାତନା ଦେବା ପ୍ରତିବାଦରେ ଗର୍ଜିଥିଲେ ଆଦିବାସୀ। ବିଭିନ୍ନ ଆଳରେ ସରକାର ବିଭିନ୍ନ ସମୟରେ ଆଦିବାସୀଙ୍କୁ ଅତ୍ୟାଚାର କରିବା ବନ୍ଦ କରିବା ସହିତ ଆଦିବାସୀଙ୍କୁ ତାଙ୍କର ହକ୍ ଦେବା ପ୍ରତିବାଦରେ ସରକାର ଉପରେ ବର୍ଷିଥିଲେ ଆଦିବାସୀ। ପ୍ରଥମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ଏକ ବିଶାଳ ରାଲିରେ ପାଲହଡ଼ା ସହର ପରିକ୍ରମା କରିଥିଲେ ଓ ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ଦାବି ପୂରଣ ନହେଲେ ଭୟଙ୍କର ପରିସ୍ଥିତି ହେବ ବୋଲି ମିଳିତ ଆଦିବାସୀ ମହାସଂଘ ପକ୍ଷରୁ ଚେତାବନୀ ଦେଇଛନ୍ତି।